ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟ ନେଇ ଆସିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ବାଇବେଲ ଲଭର୍ସ ଟ୍ୟୁଟୋରିଆଲ ଏପରି ଏକ ଟ୍ୟୁଟୋରିଆଲ ଯୋଉଠି ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇପାରିବେ ଆଉ ସେମାନେ ବାଇବଲର ସତ୍ୟାସତ୍ୟକୁ ଜାଣିପାରିବେ। ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ କଣ? ଯେ ଆପଣମାନଙ୍କୁ ବାଇବଲ ସହିତ ଓତପ୍ରୋତ ଭାବରେ ଜଡ଼ିତ କରିବ। ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହଉଛି ଯେ ଆପଣମାନେ ଯେପରି ବାଇବଲକୁ ପ୍ରେମ କରିପାରିବେ, ବାଇବଲର ପ୍ରସଙ୍ଗ ଗୁଡ଼ିକୁ ପ୍ରାଧାନ୍ୟ ଦେଇପାରିବେ। ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ସେୟା ଅଟେ। ତେଣୁ ଏହାର ହ୍ୱାଟ୍ସଆପ ଗ୍ରୁପକୁ ଆମେ ବାଇବଲ ଲଭର୍ସ କମ୍ୟୁନିଟି ବୋଲି କହୁଛୁ। ବାଇବଲ ଲଭର୍ସ କମ୍ୟୁନିଟି, ଯେଉଁମାନେ ବାଇବଲକୁ ବାସ୍ତବରେ ପ୍ରେମ କରନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେଉଁମାନେ ଜୁମରେ ପୁଣି ୟୁଟ୍ୟୁବ ଲାଇଭରେ ରହିଛନ୍ତି, ପ୍ରତ୍ୟେକକୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ବାଇବଲକୁ ପର୍ଯ୍ୟାୟକ୍ରମରେ ଆମେ ଅଧ୍ୟୟନ କରି ଆସୁଛୁ। ପ୍ରଥମରେ ଆମେ ମୋଶାଙ୍କର ପଞ୍ଚ ଗ୍ରନ୍ଥକୁ ଆମେ ଷ୍ଟଡି କଲୁ, ପେଣ୍ଟାଟୁକକୁ ଆମେ ଷ୍ଟଡି କଲୁ, ଆଉ ସେଠୁ ଆମେ ବୁଝିପାରିଲୁ ଯେ ପ୍ରଭୁ କି ପ୍ରକାରେ ଜଣେ ବ୍ୟକ୍ତିକୁ ମନୋନୀତ କଲେ ଆଉ ଗୋଟେ ବ୍ୟକ୍ତିକୁ ଗୋଟେ ଗୋଷ୍ଠୀ କଲେ ଆଉ ସେ ଗୋଷ୍ଠୀର ପରମେଶ୍ୱର ସେ ହେଲେ। ଯାକୁବର ପରମେଶ୍ୱର ତାକୁ କହିଲେ ତୁମେ ଇସ୍ରାଏଲ ହବ, ଆଉ ସେମାନଙ୍କୁ କି ପ୍ରକାର ବନ୍ଦୀ ଅବସ୍ଥାରୁ ଫେରାଇ ଆଣିଲେ ଆଶ୍ଚର୍ଯ୍ୟ ପ୍ରକାରେ, ତାହା ଆମେ ଧ୍ୟାନ କଲୁ। ପରେ ଆମେ ପ୍ରଭୁ କିଭଳି ଭାବରେ ମୋଶାଙ୍କ ପରେ ଯିହୋଶୂୟଙ୍କର ତତ୍ତ୍ୱାବଧାନରେ, ବିଚାରକର୍ତ୍ତା ମାନଙ୍କ ତତ୍ତ୍ୱାବଧାନରେ କଢେଇ ଆଣିଲେ, ତାହା ଆମେ ଦେଖିଲୁ। ତାପରେ ଆମେ ଧ୍ୟାନ କରୁଥିଲୁ ଯେ ରାଜାମାନଙ୍କର ସମୟରେ ପ୍ରଭୁ କିଭଳି ଭାବରେ ଆପଣା ଲୋକମାନଙ୍କ ତତ୍ତ୍ୱାବଧାନ କରୁଥିଲେ, କିନ୍ତୁ ରାଜତ୍ୱ ପରବର୍ତ୍ତୀ ସମୟରେ ବିଭକ୍ତ ହେଲା ଆଉ ବିଭକ୍ତ ରାଜ୍ୟରେ ମଧ୍ୟ ପରମେଶ୍ୱର ଆପଣାର ମହିମାଯୁକ୍ତ କାର୍ଯ୍ୟ ପ୍ରକାଶ କଲେ। ସେମାନେ ବିଭକ୍ତ ହେଲେ, କିନ୍ତୁ ପ୍ରଭୁ ବିଭକ୍ତ ହେଇନାହାନ୍ତି। ପ୍ରଭୁ ସେ ଉଭୟ ପାର୍ଶ୍ୱର ପ୍ରଭୁ ଅଟନ୍ତି। ଏପରିକି ସେମାନେ ନିର୍ବାସନରେ ଗଲା ପରେ ମଧ୍ୟ ପ୍ରଭୁ ସେମାନଙ୍କୁ ଛାଡି ନାହାନ୍ତି। ସେଇଠି ମଧ୍ୟ ଭାବବାଦୀ ମାନଙ୍କୁ ପଠେଇ ସେଇଠି ମଧ୍ୟ ଦୁଷ୍ଟ ଭ୍ରଷ୍ଟ ରାଜାମାନଙ୍କୁ ସେ ଜଣେଇଲେ ତୁମେ କଣ କରିବା ଅଛି। ତାପରେ ନିର୍ବାସିତ ଗଲା ପରେ ସେଇଠି ମଧ୍ୟ ପ୍ରଭୁ ସେମାନଙ୍କର ତତ୍ତ୍ୱାବଧାନ କରିଛନ୍ତି ଆଉ ସେମାନଙ୍କର ଯତ୍ନ ତତ୍ତ୍ୱ ନେଇଛନ୍ତି। ଆମେ ଭାବବାଦୀ ମାନଙ୍କ ପୁସ୍ତକ ଧ୍ୟାନ କରିବା ସମୟ ଦେଖୁଥିଲୁ ଯେ ଯିଶାଇୟ ଭାବବାଦୀ କି ପ୍ରକାର ପରିତ୍ରାଣ ସମ୍ବାଦ ନେଇକି ଆସିଲେ, ତାହା ଆମେ ଦେଖୁ। ଆଉ ଭାବବାଦୀ ମାନେ ମଧ୍ୟ ସେମାନେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ସେବା କାର୍ଯ୍ୟ ଦିଆଯାଇଥିଲା। କିଏ ଯିହୁଦା ମଧ୍ୟରେ ସେବା କାର୍ଯ୍ୟ କରୁଥିଲା, କିଏ ଇସ୍ରାଏଲ ମଧ୍ୟରେ, ଆଉ ଏପରିକି ପ୍ରଭୁ ନିନିବି ପାଇଁ ମଧ୍ୟ ତାଙ୍କର ଭାବବାଦୀ ମାନଙ୍କୁ ପଠେଇଲେ। ଇସ୍ରାଏଲରେ ଆମୋସ, ହୋଶେୟ ଏମାନେ ଭାବବାଣୀ ପ୍ରଚାର କରିଥିଲେ, ଆଉ ଯିହୁଦାରେ ଯୋଏଲ, ଯିଶାଇୟ, ମୀଖା, ସିଫନୀୟ, ଯିରିମିୟ। ଆଜି ଆମେ ହବକ୍କୁକ ଷ୍ଟଡି କରିବା ପାଇଁ ଯାଉଛୁ, ସେ ଯିହୁଦାର ଭାବବାଦୀ ଥିଲେ। ମୁଁ କହୁଥିଲି ଆପଣମାନଙ୍କୁ ପ୍ରଭୁ ନିନିବି ପାଇଁ ମଧ୍ୟ ମନୋଯୋଗୀ ଅଟନ୍ତି, ଆଉ ସେଠି ଯୂନସକୁ ପଠେଇଲେ, ନାହମକୁ ପଠେଇଲେ, ଇଦୋମୀୟ ମାନଙ୍କ ପାଖକୁ ଅବଦୀୟଙ୍କୁ ପଠେଇଲେ। ତ ଏଭଳି ଭାବରେ ପରମେଶ୍ୱର ଆପଣା ଲୋକମାନଙ୍କର ସେ ତତ୍ତ୍ୱାବଧାନ କରୁଥିଲେ। ପରମେଶ୍ୱର କେବେ ମଧ୍ୟ ଆପଣା ଲୋକମାନଙ୍କୁ ଉପେକ୍ଷା କରିନାହାନ୍ତି, ପରିତ୍ୟାଗ କରିନାହାନ୍ତି, ସେ ସେମାନଙ୍କୁ ଛାଡି ଦେଇନାହାନ୍ତି। ସେମାନଙ୍କର କଷ୍ଟକର ପରିସ୍ଥିତିରେ ମଧ୍ୟ ପ୍ରଭୁ ସେମାନଙ୍କ ତତ୍ତ୍ୱାବଧାନ କରୁଛନ୍ତି। ଆଜି ଆମେ ହବକ୍କୁକ ପୁସ୍ତକ ଷ୍ଟଡି କରିବା ପାଇଁ ଯାଉଛୁ। ଆଉ ହବକ୍କୁକ ପୁସ୍ତକ ଆମ ସମସ୍ତଙ୍କ ପାଇଁ ଅତି ଗୋଟେ ଆନନ୍ଦଦାୟକ ପୁସ୍ତକ ଅଟେ, କାରଣ ହବକ୍କୁକ ପୁସ୍ତକର କେତୋଟି ଅଂଶକୁ ଆମେ ପସନ୍ଦ କରୁ। ପଢିବେ ହବକ୍କୁକ ତାର ପ୍ରଥମ ଅଧ୍ୟାୟର ପ୍ରଥମ ଦୁଇ ପଦ।
ହବକ୍କୁକ ଭବିଷ୍ୟତ ବକ୍ତାଙ୍କର ପ୍ରାପ୍ତ ଦର୍ଶନର ଭାରୋକ୍ତି। ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି, ଆଉ ତୁମ୍ଭେ ଶୁଣିବ ନାହିଁ? ମୁଁ ଦୌରାତ୍ମ୍ୟ ବିଷୟରେ ତୁମ୍ଭ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ।
ଏଠି ସେ କହୁଛନ୍ତି, ହେ ପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି?
ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମେ ଶୁଣିବ? ତାଙ୍କର ଭାରତି, ତାଙ୍କ ହୃଦୟରେ ପ୍ରଭୁ ଯୋଉ ଭାରଟା ଦେଇଥିଲେ, ସେ ଭାରକୁ ସେ ପ୍ରକାଶ କରି କହୁଛନ୍ତି ଯେ ପ୍ରଭୁ, କେତେ କାଳ? ଏଇଟା ହଉଛି ସର୍ବହରା ଅବସ୍ଥାରେ। ଏଇ ପୁସ୍ତକରେ ଦେଖିବେ, ପୁରା ସର୍ବହରା ଅବସ୍ଥାରେ କେମିତି ସର୍ବାନନ୍ଦ କରିପାରିବ ଲୋକ। ସର୍ବହରା ପରିସ୍ଥିତିରେ ଜଣେ କେମିତି ସର୍ବୋଚ୍ଚ ଆନନ୍ଦ ପାଇପାରିବ, ଏଇ ପୁସ୍ତକକୁ ମୁଁ ସେପରି ପ୍ରସଙ୍ଗ କରିଛି। ସର୍ବହରା ଅବସ୍ଥାରେ ସର୍ବୋଚ୍ଚ ଆନନ୍ଦ, ସର୍ବାନନ୍ଦ, ସବୁ ଆନନ୍ଦ ସେ ପାଉଛି। ଏଇ ପୁସ୍ତକକୁ ଆମେ ଷ୍ଟଡି କରିବା ସମୟରେ ଆମେ ଅନେକ ବିଷୟ ଆମେ ଆଜି ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ଏ ପୁସ୍ତକକୁ ଭଲ ଭାବରେ ବୁଝିବା। ପ୍ରଭୁ ଆମମାନଙ୍କୁ ଏ ପୁସ୍ତକଟି ଦେଇଛନ୍ତି ଆଜି ପାଇଁ ଧ୍ୟାନ। ହବକ୍କୁକ ପୁସ୍ତକ ଗୋଟେ ଛୋଟ ପୁସ୍ତକଟିଏ, କିନ୍ତୁ ଏଠି ଆମେ ଗୁଡ଼େଇ ବିଷୟ ଆମେ ଶିକ୍ଷା କରିପାରିବା। ଆମମାନଙ୍କର ଯାହା ଯାହା ପ୍ରୟୋଜନ ସମସ୍ତ ବିଷୟକୁ ଆପଣ ଏଠି ଦେଖିପାରିବେ। ଆମର ଅବସ୍ଥାକୁ ଆମେ ଦେଖିପାରିବା। ଷ୍ଟଡି କରିବା ସମୟରେ ଆମେ ନିଜକୁ ଆମେ ଦେଖିପାରିବା ଯେ ଆମର ପରିସ୍ଥିତି ଆମେ ସମୀକ୍ଷା କରିପାରିବା। ହବକ୍କୁକ ଜଣେ ଯିହୁଦାର ଭାବବାଦୀ ସେ ଥିଲେ, ଆଉ ସେ ଜେରୁସାଲମର ଡେଷ୍ଟ୍ରକ୍ସନ ପୂର୍ବରୁ ସେ ଭାବବାଣୀର ସେବା କାର୍ଯ୍ୟ ସେ କରିଛନ୍ତି। ନାହୁମ, ସିଫନିୟ, ଯିରିମିୟ ଆଉ ତାଙ୍କର ପୂର୍ବରୁ ସେମାନେ ଭାବବାଣୀର ସେବା କାର୍ଯ୍ୟ କରିଛନ୍ତି। ହବକ୍କୁକର ପୂର୍ବରୁ ନାହୁମ, ସିଫନିୟ, ଯିରିମିୟ ଏମାନେ ଭାବବାଣୀର ସେବା କାର୍ଯ୍ୟ କରିଛନ୍ତି। ଆଉ ତାଙ୍କର ସେବା କାର୍ଯ୍ୟ ଯିହୋୟାକୀମର ସମୟରେ ସେବା କାର୍ଯ୍ୟ ଥିଲା, ଯେତେବେଳେ ଯିହୋୟାକୀମ ଯିହୁଦାର ରାଜା। ଆଉ ଏଇ ପୁସ୍ତକରେ ଆପଣ ଦେଖିପାରିବେ, ଏ ପୁସ୍ତକର ଆରମ୍ଭ ହିଁ ଗୋଟେ ପ୍ରଶ୍ନରେ ହଉଛି। ଏ ପୁସ୍ତକର ଆରମ୍ଭ କେମିତି ହଉଛି? ଗୋଟେ ପ୍ରଶ୍ନରେ ହଉଛି। ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମେ ଶୁଣିବ ନାହିଁ? ବେଳେ ବେଳେ ଆମେ ବି ଅନେକ ଥର ପ୍ରାର୍ଥନା କରୁ ଆଉ କହୁ ପ୍ରଭୁକୁ, ପ୍ରଭୁ, ମୁଁ କେତେ ଥର ପ୍ରାର୍ଥନା କରିବି ଆଉ ଆପଣ ଶୁଣିବେନି? ମୁଁ କେତେ ଥର ପ୍ରାର୍ଥନା କରିବି ପ୍ରଭୁ, ଆପଣ ନୀରବ ରହିଥିବ, ମୁଁ କେତେ ଥର ପ୍ରାର୍ଥନା? ଆମମାନଙ୍କ ଜୀବନରେ ମଧ୍ୟ ଆମେ ଏ ପ୍ରକାର ଗୁଡେ ପରିସ୍ଥିତି ଗତି କରୁ ଆଉ ବେଳେ ବେଳେ ପ୍ରଭୁଙ୍କୁ ପ୍ରଶ୍ନ ପଚାରୁ, ପ୍ରଭୁ, କେତେ କାଳ ପ୍ରଭୁ ମୁଁ କାନ୍ଦୁଥିବି ଆଉ ତୁମେ ନୀରବ ରହି? ହବକ୍କୁକର ପୁସ୍ତକର ଏ ଆରମ୍ଭ, କିନ୍ତୁ ଏ ପୁସ୍ତକର ଶେଷ ଆଡ଼କୁ ଦେଖିବେ ସେ ପ୍ରଭୁଙ୍କ ଠାରେ ଗୋଟେ ଦୃଢ ଭରସା ଆସେ, ପ୍ରଭୁଙ୍କ ଉପରେ ଗୋଟେ ପ୍ରଗାଢ ବିଶ୍ୱାସ ତାଙ୍କର ଆସିଯାଉଛି। ଏ ପୁସ୍ତକର ଶେଷ ଆଡ଼କୁ ଦେଖିବେ, ଯୋଉଟା ବହୁତ ସୁନ୍ଦର ବିଷୟ ଲାଗିବ। ଏ ପୁସ୍ତକର ଶେଷ ଆଡ଼କୁ ଆପଣ ଆସିବେ। ଏ ପୁସ୍ତକର ଆରମ୍ଭ ହଉଛି ପ୍ରଶ୍ନ ସହିତ। ଆପଣ ପୁଣି ଥରେ ସେ ପ୍ରଶ୍ନ ପଢନ୍ତୁ ଦୁଇ ପଦରେ।
ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମ୍ଭେ ଶୁଣିବ ନାହିଁ? ମୁଁ ଦୌରାତ୍ମ୍ୟ ବିଷୟରେ ତୁମ୍ଭ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ।
ତେଣୁ ଗୋଟେ ପ୍ରଶ୍ନ, କେତେ କାଳ? କିନ୍ତୁ ଦୁଇ ପର୍ବ ତାର ଦୁଇ ପଦକୁ ଆସନ୍ତୁ ଆପଣ।
ଅନନ୍ତର ସଦାପ୍ରଭୁ ମୋତେ ଉତ୍ତର ଦେଇ କହିଲେ, ଏହି ଦର୍ଶନର କଥା ଲେଖ ଓ ଯିଏ ପାଠ କରେ ସେ ଯେପରି ଦୌଡ଼ି ପାରିବ, ଏଥିପାଇଁ ପଟାରେ ସୁସ୍ପଷ୍ଟ କରି ଖୋଳ।
ପ୍ରଭୁ କଣ କଲେ? ପ୍ରଭୁ ଉତ୍ତର ଦେଲେ। ହାଲେଲୁୟା। ପ୍ରଭୁ ଉତ୍ତର ଦିଅନ୍ତି। ଭାଇ ଭଉଣୀ ମାନେ, ଆମେ ଭାବୁ ଯେ ପ୍ରଭୁ ଉତ୍ତର ଦିଅନ୍ତି ନାହିଁ ବୋଲି, କିନ୍ତୁ ପ୍ରଭୁ ଉତ୍ତର ଦିଅନ୍ତି ଆଉ ସଠିକ ସମୟରେ ଉତ୍ତର ଦିଅନ୍ତି। ଆପଣମାନଙ୍କ ପ୍ରଶ୍ନର ମଧ୍ୟ ସେ ଉତ୍ତର ଦେବେ। ଅନେକ ଥର ଆମେ ଭାବୁଛୁ, ପ୍ରଭୁ, ମୁଁ ଏତେ କାନ୍ଦୁଛି, ପ୍ରଭୁ, ଏତେ ନେହୁରା ହଉଛି, ପ୍ରଭୁ, ଆପଣ କାହିଁକି ନୀରବ ଅଛନ୍ତି? ଟାଇମ ଆସିବ, ଆପଣଙ୍କର ଉତ୍ତର ଆସିବ। ଆଉ ଗୋଟେ ଟାଇମ ଆସିବ, ଆପଣ ସେଇଟାକୁ ଆପଣ ସାକ୍ଷ୍ୟ ଭାବରେ କହିପାରିବେ ଯେ ମୋର ଜୀବନରେ ମଧ୍ୟ ଏ ପ୍ରକାର ଗୋଟେ ପରିସ୍ଥିତି ଥିଲା ଆଉ ପ୍ରଭୁ ମୋର ସେଇ ପରିସ୍ଥିତିରେ ମୋ ସହିତ କଥା ହେଇଛି, ପର୍ସନାଲି କଥା ହେଇଛି। ଗୋଟେ ବିଷୟ ଆପଣଙ୍କର ଜୀବନରେ ମଧ୍ୟ ରହିଛି, ମୋର ଜୀବନରେ ମଧ୍ୟ ରହିଛି। ପରମେଶ୍ୱର ଉତ୍ତର ଦିଅନ୍ତି। ତ ହବକ୍କୁକ ପୁସ୍ତକ ପଢିବା ସମୟରେ ଆମେ ଏଇ କଥାକୁ ଦେଖିପାରୁଛୁ ଯେ ପରବର୍ତ୍ତୀ ସମୟରେ ଶେଷ ଆଡକୁ ସେ ପ୍ରଭୁଙ୍କ ଠାରେ ଅତି ମାତ୍ରାରେ ଲାଗିକି ରହୁଛି, ପ୍ରଭୁଙ୍କୁ ଜାବୁଡ଼ିକି ଧରୁଛନ୍ତି। କଷ୍ଟକର ପରିସ୍ଥିତି ଆସିଲା ସମୟ, ଦୁଃଖର ପରିସ୍ଥିତିରେ ସେଇଥିପାଇଁ ହବକ୍କୁକ ଶବ୍ଦର ଅର୍ଥ ହଉଛି ଜଣେ ବ୍ୟକ୍ତି ଯେ ପ୍ରଭୁଙ୍କୁ ଜାବୁଡ଼ି ଧରେ, ଜଣେ ବ୍ୟକ୍ତି ଯେ ପ୍ରଭୁଙ୍କ ଠାରେ ଲାଗିକି ରୁହେ। ଏଇ କଥା ଆମେ ଏ ପୁସ୍ତକରେ ଦେଖିପାରୁଛୁ। ହବକ୍କୁକ ନାଁଟି ଏ ପୁସ୍ତକରେ ଆପଣ ଦୁଇଥର ଦେଖିପାରିବେ। ଏକ ପର୍ବ।
ସ୍ୱର ଶିଗିୟୋନ।
ଲେଖାଯାଉଛି ହବକ୍କୁକ ଭବିଷ୍ୟତ ବକ୍ତାଙ୍କ ପ୍ରାର୍ଥନା। ତାଙ୍କର ନାମ ଏଇ ପୁସ୍ତକ ଦିଥର ଲେଖାଯାଉଛି। ଏଠୁ ଆମେ ଜାଣିପାରୁଛୁ ଯେ ହବକ୍କୁକଙ୍କର ଦ୍ଵାରା ଲିଖିତ ଅଟେ। ଆଉ ସେ ଜଣେ ପ୍ରଫେଟ ବୋଲି ନିଜକୁ ସେ ଲେଖନ୍ତି, ଭାବବାଦୀ ବୋଲି ସେ ନିଜେ ଲେଖନ୍ତି। ଆଉ ଏଠୁ ଆମେ ଜାଣିପାରୁଛୁ ଯେ ସେ ଗୋଟେ ପ୍ରଫେସନାଲ ପ୍ରଫେଟ ଥିଲେ। ତାଙ୍କର ସେବା କାର୍ଯ୍ୟ ହିଁ ଭାବବାଦୀର ସେବା କାର୍ଯ୍ୟ। ପ୍ରଭୁ ତାଙ୍କୁ ସେଇ ସେବା କାର୍ଯ୍ୟ ନିମନ୍ତେ ବାଛିଥିଲେ। ଆଉ ସିଏ ଯଦି ଆପଣ ଦେଖିବେ ପ୍ରଥମ ବଂଶାବଳୀ ତାର 25 ପର୍ବ 1 ପଦଟି ପଢିବେ। ପ୍ରଥମ ବଂଶାବଳୀ 25 ଅଧ୍ୟାୟ ତାର 1 ପଦ।
ଆହୁରି ଆସଫର ଓ ହେମନର ଓ ଯିଦୂଥୂନର ସନ୍ତାନଗଣ ମଧ୍ୟରୁ ଦାଉଦ ଓ ସେନାପତିମାନେ କେତେକଙ୍କୁ ବୀଣା, ନେବଲ ଓ କରତାଳ ଦ୍ୱାରା ଭବିଷ୍ୟତ ବାକ୍ୟ ପ୍ରଚାରର ସେବା କାର୍ଯ୍ୟ ନିମନ୍ତେ ପୃଥକ୍ କଲେ। ପୁଣି ଆପଣା ଆପଣା ସେବା ଅନୁସାରେ କର୍ମକାରୀମାନଙ୍କ ସଂଖ୍ୟା ଏହି।
ଏଠି ଆମେ ଦେଖୁଛୁ ଯେ ଏଇ ଗୋଷ୍ଠୀ ମଧ୍ୟରେ ହବକ୍କୁକ ମଧ୍ୟ ଥିଲେ। ତେଣୁ ତାକୁ ଗୋଟେ ଲେବୀୟ ଭାବରେ ମଧ୍ୟ କୁହାଯାଏ ଯେ ଟେମ୍ପଲ ୱର୍ସିପ ସେ ସମ୍ପୃକ୍ତ ଥିଲେ, ଜେରୁସାଲମ ମନ୍ଦିରରେ ସେବା କାର୍ଯ୍ୟରେ ସେ ସମ୍ପୃକ୍ତ ଥିଲେ। ଆଉ କିଛି ସ୍କଲାର ମାନେ ସେମାନେ କୁହନ୍ତି ଯେ ସେ ମନଃଶିଙ୍କ ସମୟରେ ମଧ୍ୟ ସେବା କାର୍ଯ୍ୟ କରିଥିବେ, ଜଣେ ଭାବବାଦୀର ସେବା କାର୍ଯ୍ୟ କରିଥିବେ ବୋଲି କିଛି ଲୋକ କୁହନ୍ତି। କାହିଁକି? ତାର 1 ପର୍ବ ତାର 2ରୁ 4 ଟିକେ ପଢନ୍ତୁ। ହବକ୍କୁକ ତାର 1:2ରୁ 4। ହଁ।
ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି, ଆଉ ତୁମ୍ଭେ ଶୁଣିବ ନାହିଁ? ମୁଁ ଦୌରାତ୍ମ୍ୟ ବିଷୟରେ ତୁମ୍ଭ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ। ତୁମ୍ଭେ କାହିଁକି ମୋତେ ଅଧର୍ମ ଦେଖାଉଅଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ? କାରଣ ମୋ ସମ୍ମୁଖରେ ଧନାପହାର ଓ ଦୌରାତ୍ମ୍ୟ ଥାଏ, ପୁଣି ବିବାଦ ହୁଏ ଓ ବିରୋଧ ବଢି ଉଠେ। ଏଥିପାଇଁ ବ୍ୟବସ୍ଥା ନିସ୍ତେଜ ହୋଇଅଛି ଓ ବିଚାର କେବେ ନିଷ୍ପନ୍ନ ହେଉନାହିଁ। କାରଣ ଦୁର୍ଜନମାନେ ଧାର୍ମିକକୁ ଘେରନ୍ତି, ଏଥିପାଇଁ ବିଚାର ବିପରୀତ ହୋଇପଡ଼େ।
ଏଇ ଘଟଣାଟା ଯଦି ଆପଣ ଦେଖିବେ, ଏଇଟା ଯେତେବେଳେ ରାଜା ମନଃଶି ଥିଲେ, ସେଇ ସମୟରେ ମଧ୍ୟ ଏ ପ୍ରକାର ପରିସ୍ଥିତି ଥିବାରୁ ସେମ୍ ସିଚୁଏସନ ମନଃଶିଙ୍କ ରାଜତ୍ୱ ସମୟରେ ଥିଲା। ତେଣୁ ଲୋକମାନେ କୁହନ୍ତି ଏଇଟା ମନଃଶିଙ୍କ ସମୟରେ ଘଟଣା ମଧ୍ୟ ହେଇଥିବ ସେ ଲେଖିବା ସମୟ ବୋଲି କିଛି ବାଇବଲ ସ୍କଲାର ମାନେ ଏଭଳି ମତ ମଧ୍ୟ ଦିଅନ୍ତି। କାରଣ ତାଙ୍କ ସମୟରେ ଦେଖନ୍ତୁ, ଏଥିପାଇଁ ବ୍ୟବସ୍ଥା ନିସ୍ତେଜ ହୋଇଅଛି, ଯୋଉ ନ୍ୟାୟ ବ୍ୟବସ୍ଥା ନିସ୍ତେଜ ହୋଇଅଛି, ବିଚାର କେବେ ନିଷ୍ପନ୍ନ ହେଉନାହିଁ। କାରଣ ଦୁର୍ଜନ ମାନେ ଧାର୍ମିକକୁ ଘେରନ୍ତି, ଏଥିପାଇଁ ବିଚାର ବିପରୀତ। ବିଚାର କାହିଁକି ବିପରୀତ ହୁଏ? ଯେତେବେଳେ ଦୁର୍ଜନ ମାନେ, ଦୁଷ୍ଟମାନେ ବିଚାର ସ୍ଥାନକୁ ଆସନ୍ତି ଆଉ ଦୁଷ୍ଟ କାର୍ଯ୍ୟରେ ସେମାନେ ଲିପ୍ତ ହୁଅନ୍ତି, ଆଉ ଲୋକମାନଙ୍କୁ ସେମାନେ କଣ କରନ୍ତି ନା ଅତି ମାତ୍ରାରେ ସେମାନଙ୍କୁ ସେମାନେ କଷ୍ଟ ଦିଅନ୍ତି। ତ ସେଇଠୁ ଆମେ ବୁଝିପାରୁଛୁ ଯେ ଆଜିର ସମୟରେ ମଧ୍ୟ ଯୋଉ ମନ୍ଦତା ବଢି ଚାଲିଛି, ଦୁଷ୍ଟତା ବଢି ଚାଲିଛି, ତାରି ମଧ୍ୟରେ ଆମେ ଗୋଟେ କଥାକୁ ବୁଝିପାରୁଛୁ ଯେ ଯେତେବେଳେ ପାପ ବଢେ, ଅଧର୍ମ ବଢେ, ନ୍ୟାୟ ମଧ୍ୟ କମିଯାଏ, ନ୍ୟାୟ ହୁଏ ନାହିଁ, ବିଚାର ଆସେ ନାହିଁ, ସଠିକ ବିଚାର ଆସେ ନାହିଁ। ମନଃଶିଙ୍କ ସମୟରେ ବି ସେ ପ୍ରକାର ହେଇଥିଲା। ତେଣୁ ଏଇ ଅଂଶ ଯୋଉ ଆମେ ପଢିଲୁ, ୟା ଦ୍ଵାରା ଲୋକମାନେ କହୁଛନ୍ତି ହୁଏତ ସେଇ ସମୟରେ ଘଟଣା ହେଇଥିବ ବୋଲି କୁହାଯାଉଛି। ଯଦି ଆପଣ ଦେଖିବେ 1 ପର୍ବ 6 ପଦ।
କାରଣ ଦେଖ, ଯେଉଁ କଲଦୀୟ ଲୋକମାନେ ନିଷ୍ଠୁର ଓ ଚଞ୍ଚଳ ଗୋଷ୍ଠୀ, ସେମାନଙ୍କୁ ଆମ୍ଭେ ଉଠାଉଅଛୁ। ଯେଉଁ ନିବାସ ସ୍ଥାନ ସକଳ ସେମାନଙ୍କର ନୁହେଁ, ତାହା ଅଧିକାର କରିବା ପାଇଁ ସେମାନେ ପୃଥିବୀର ବିସ୍ତାରର ସର୍ବତ୍ର ଯାତ୍ରା କରନ୍ତି।
ଏ ବୁକ୍ ଏଠୁ ଆମେ ଜାଣୁଛୁ ଯେ କଲଦୀୟ ମାନଙ୍କର ଯୋଉ ରାଜତ୍ୱ ଆସିଲା, ତାର କଥା ବି ସେଇଟା ଲେଖନ୍ତି। ଆପଣ 3 ପର୍ବ ତାର 16 ପଦ ପଢନ୍ତୁ।
ମୁଁ ଶୁଣିଲି ଓ ମୋ ଉଦର କମ୍ପିଲା, ସେହି ରବରେ ମୋର ଓଷ୍ଠାଧର ଥରଥର ହେଲା। ମୋ ଅସ୍ଥି ସକଳରେ ପଚା ଭାବ ପ୍ରବେଶ କଲା ଓ ମୁଁ ସ୍ୱସ୍ଥାନରେ କମ୍ପିତ ହେଲି। ତହିଁରେ ଯେଉଁମାନେ ସୈନ୍ୟଦଳ ଘେନି ତାହାକୁ ଆକ୍ରମଣ କରିବାକୁ ଆସିବେ, ସେହି ଲୋକମାନଙ୍କ ବିରୁଦ୍ଧରେ ଯେତେବେଳେ ଦିନ ଆସିବ, ସେତେବେଳେ ସେହି ସଙ୍କଟ ଦିନରେ ମୋତେ ବିଶ୍ରାମ କରିବାକୁ ହେବ।
ଏଠି ଆମେ ଦେଖୁଛୁ ଯେ ବାବିଲୋନୀୟ ମାନଙ୍କର ରାଜତ୍ୱର ଆରମ୍ଭ ପୂର୍ବରୁ ଏ କଲଦୀୟ ମାନଙ୍କର ରାଜତ୍ୱକୁ ଆମେ ଦେଖୁଛୁ। ଏ ପ୍ରକାର ଏକ ସାମର୍ଥ୍ୟ ହେଲେ, ଏ ପ୍ରକାର ଏକ ବଳିଷ୍ଠ ଗୋଷ୍ଠୀ ଗୋଟେ ଆସିଲେ। ସେ ଆମେ ଦେଖୁ ଯେତେବେଳେ।
ଜଣେ ଲୋକ ବା ପ୍ରଭୁଙ୍କର ଲୋକମାନେ ପାପରେ ଲିପ୍ତ ହୁଅନ୍ତି, ମନ୍ଦତାରେ ଲିପ୍ତ ହୁଅନ୍ତି, ଅଧର୍ମରେ ଲିପ୍ତ ହୁଅନ୍ତି, ସେଇ ସମୟରେ ସେମାନଙ୍କ ଜୀବନରେ ଅନ୍ୟମାନଙ୍କର ପ୍ରଭାବ ବହୁତ ଥାଏ। ଅନ୍ୟମାନେ ସେମାନଙ୍କ ଉପରେ ରାଜତ୍ୱ କରନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଯେତେ ଜଣ ଆଜି ଏଇ ପ୍ରୋଗ୍ରାମରେ ଜଡ଼ିତ ହୋଇଛୁ, ବାଇବଲ ନଲେଜ ଟ୍ୟୁଟୋରିଆଲରେ ଜଡ଼ିତ ହୋଇଛୁ, ସମସ୍ତଙ୍କୁ ମୁଁ ଗୋଟେ କଥା କହିବା ଯେ ଏଇ ବାକ୍ୟ ଦ୍ଵାରା ଆପଣ ଆଉ ମୁଁ ଆମ ନିଜକୁ ସଜାଡ଼ିବାର ବି ଆବଶ୍ୟକ ଅଛି। ଯେତେବେଳେ ଆମ ଜୀବନରେ ପାପ ପ୍ରବେଶ କରେ, ଆମ ଜୀବନରେ ମନ୍ଦତା ପ୍ରବେଶ କରେ, ଆମ ଜୀବନରେ ଅଶୁଚିତା ପ୍ରବେଶ କରେ, ସେଇ ସମୟରେ ଅନ୍ୟମାନଙ୍କର ପ୍ରଭାବ ମଧ୍ୟ ଆମ ଜୀବନରେ ଢେର ଥାଏ। ପ୍ରଭୁଙ୍କର ହସ୍ତର କାର୍ଯ୍ୟ ଆମେ ଦେଖିପାରିନଥାଉ। ଆର୍ତ୍ତନାଦ କାହିଁକି ହଉଛି ଯେ ଏ ପ୍ରକାର ପରିସ୍ଥିତି ମାନ ସେ ଦେଖୁଛନ୍ତି। ଯଦି ଏଇ ପୁସ୍ତକକୁ ଆପଣ ଧ୍ୟାନ କରିବେ ଯେ ଅଶୁରୀୟ ମାନେ ବଳିଷ୍ଠ ଥିଲେ, କିନ୍ତୁ ସେମାନଙ୍କର ପାପ ସକାଶେ ସେମାନଙ୍କର ବିନଷ୍ଟ ହେଲା। ଆମେ ଗତ ଅଧ୍ୟାୟରେ ଦେଖିଥିଲୁ। ଆଉ ଯିହୋୟାକୀମ ଯେ ଯିହୁଦାର ରାଜା ଥିଲେ, ସେ ମଧ୍ୟ ପ୍ରଭୁଙ୍କର ପଛରେ ଚାଲୁନଥିଲେ, ସେ ମଧ୍ୟ ପ୍ରଭୁରେ ବିଶ୍ୱସ୍ତ ନଥିଲେ, ସେ ମଧ୍ୟ ପାପରେ ଅତି ମାତ୍ରାରେ ଲିପ୍ତ ଥିଲେ ଆଉ ବାକ୍ୟ ପ୍ରତି ସେ ଉପେକ୍ଷା। ଜଣେ ବ୍ୟକ୍ତି ଯେତେବେଳେ ବାକ୍ୟକୁ ଉପେକ୍ଷା କରେ, ସେ ରାଜା ହୁଅନ୍ତୁ ବା ପିତା ହୁଅନ୍ତୁ ଘରର, ସେଇ ସମୟରେ ସେ ଘର ଉପରକୁ ବିପତ୍ତି ଆସେ। ରାଜା ହଉଛନ୍ତି ଦେଶର ଶ୍ରେଷ୍ଠ ବ୍ୟକ୍ତି, ଆଉ ସେ ଯେତେବେଳେ ପ୍ରଭୁଙ୍କର ବାକ୍ୟର ବିରୋଧାଚରଣ କରନ୍ତି, ସେଇ ସମୟରେ ଦଣ୍ଡ ଆସିବା ସୁନିଶ୍ଚିତ। ଠିକ ସେହିପରି ଘରର ବାପା ବା ମୁରବୀ ଯେତେବେଳେ ସେ ମଧ୍ୟ ପ୍ରଭୁଙ୍କ ବାକ୍ୟକୁ ଉପେକ୍ଷା କରନ୍ତି, ତା ଦ୍ଵାରା ସେ ପରିବାର ମଧ୍ୟକୁ ମଧ୍ୟ ବିନଷ୍ଟ ଆସେ। ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ସେ ସଚେତନ କରାଉଛନ୍ତି ଯେ ଆମମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ପରିସ୍ଥିତି ଆସିପାରେ। ଆଉ ପ୍ରଭୁ ସେଇ ସମୟରେ ଯେତେବେଳେ ଯିହୋୟାକୀମ ପାପରେ ଲିପ୍ତ ଥିଲେ, ମନ୍ଦତାରେ ଲିପ୍ତ ଥିଲେ, ସେଇ ସମୟରେ ପ୍ରଭୁ ବାବିଲନକୁ ଉଠାଇଲେ ଏମାନଙ୍କୁ ବିନଷ୍ଟ କରିବା ପାଇଁ। ଆଉ ସେଇ ସମୟରେ ପ୍ରଭୁ ହବକୁକୁ ଉଠାଇଲେ, ଯେପରି ହବକୁକ ପ୍ରଭୁଙ୍କର ଲୋକମାନଙ୍କୁ ବାକ୍ୟ ଦ୍ଵାରା ସଚେତନ କରେ। ପ୍ରଭୁ ଜଣେ ପରେ ଜଣେ ଭାବବାଦୀକୁ ପଠାଉଛନ୍ତି। ମାନେ ପ୍ରଭୁଙ୍କର ହୃଦୟ କେତେ ବଡ ଦେଖନ୍ତୁ, ଜଣେ ଭାବବାଦୀକୁ ଉପେକ୍ଷା କଲା ପରେ ପ୍ରଭୁ ଆଉ ଜଣକୁ ପଠାଉଛନ୍ତି। ଯଦି ଆମମାନଙ୍କ ଜୀବନ କଥା ଦେଖିବା, ଗୋଟେ ପ୍ରଭୁଙ୍କ ଦାସ ଆସି କହିକି ଯାଆନ୍ତି, ତାପରେ ଆଉ ଗୋଟେ ଦାସ ଆସନ୍ତି, ତାପରେ ଦେଖନ୍ତୁ ପ୍ରଭୁ ଚାହୁଁଛନ୍ତି କୌଣସି ମତେ ଏ ଲୋକମାନେ ଫେରି ଆସନ୍ତୁ, କୌଣସି ପ୍ରକାର ଏ ଲୋକମାନଙ୍କ ଜୀବନ ପରିବର୍ତ୍ତିତ ହଉ, କୌଣସି ପ୍ରକାର ଏମାନେ ପ୍ରଭୁରେ ପୁଣି ଥରେ ଫେରି ଆସନ୍ତୁ। ଏଇଟା ପ୍ରଭୁଙ୍କର ଯୋଜନା। ଦଣ୍ଡ ଆସିବା ପୂର୍ବରୁ ପରମେଶ୍ୱରଙ୍କ ଇଚ୍ଛା ଦଣ୍ଡ ନୁହେଁ। ପରମେଶ୍ୱର ବିଚାର କରିବାକୁ ପସନ୍ଦ କରନ୍ତି, ଦଣ୍ଡ ଦେବାକୁ ପସନ୍ଦ କରନ୍ତି। ସେ ଧାର୍ମିକ ବ୍ୟକ୍ତି ଅଟନ୍ତି, ସେ ଧାର୍ମିକ ପ୍ରଭୁ ଅଟନ୍ତି। କିନ୍ତୁ ଯେତେବେଳେ ଆମେ ଅତି ମାତ୍ରାରେ ପାପ କରୁ, ଦଣ୍ଡ ଆସେ। ନୋହଙ୍କ ସମୟରେ ଦେଖନ୍ତୁ, ନୋହକୁ ଜାହାଜ ବନାଇବା ପାଇଁ କହିଲେ, କିନ୍ତୁ ନୋହ ତା ସହିତ ପ୍ରଚାର କାର୍ଯ୍ୟ ମଧ୍ୟ। ସଦୋମ ଗମୋରା ବିନଷ୍ଟ ହବ, କିନ୍ତୁ ଧାର୍ମିକ ଲୋକଙ୍କୁ ସେ ରଖିଥିଲେ, ତାଙ୍କର ଜୀବନ ଚରିତ୍ରକୁ ଦେଖି ଜାଣନ୍ତି ବୋଲି। ପରମେଶ୍ୱର ସେ କଥା କରନ୍ତି। କିନ୍ତୁ ଲୋକମାନେ କଣ କରନ୍ତି ନା, ଅତି ମାତ୍ରାରେ ପ୍ରଭୁଙ୍କର ଅନାଜ୍ଞା ହୁଅନ୍ତି, ପାପର ଭାର ସେମାନଙ୍କ ଉପରେ ଅଧିକ ଥାଏ, ତେଣୁ ସେଥି ସକାଶେ ସେମାନଙ୍କ ଉପରକୁ ଦଣ୍ଡ ଆସିଥାଏ। ଏଇ ଯିହୁଦାର ଲୋକମାନେ ଯେମିତି ପାପରେ ଲିପ୍ତ ଥିଲେ, ଠିକ ସେହିପରି ଜେରୁସାଲମର ଲୋକମାନେ ମଧ୍ୟ ୱିକେଡ ଥିଲେ ଆଉ ଈଶ୍ୱର ଭୟ କରୁନଥିଲେ। ଆଉ ଏମାନେ ଗରିବ ଲୋକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିଲେ, ଆଉ ଏମାନଙ୍କ ଠାରେ ପାପ ମାନେ ବିଶ୍ୱାସ ବିହୀନ ଜୀବନ ତାଙ୍କ। ଏ ହବକୁକ ଲେଖିବା ସମୟରେ ଲୋକମାନଙ୍କର ପରିସ୍ଥିତି ଏ ପ୍ରକାର ଥିଲା, କିନ୍ତୁ ସେଇ ସମୟରେ ସେମାନେ ପ୍ରଭୁଙ୍କୁ ଭୟ କରିବାର ଥିଲା, ପ୍ରଭୁରେ ଫେରି ଆସିବାର ଥିଲା, କିନ୍ତୁ ସେଇଟା କଲେ ନାହିଁ। ସେଇଥିପାଇଁ ସେମାନଙ୍କ ଉପରେ ଭୟ ବି ଆସିଲା, ଦଣ୍ଡ ବି ଆସିଲା, ଅନ୍ୟର ପ୍ରଭାବ ଆସିଲା, ଆଉ ଏମାନେ ହୋପଲେସ୍ ଅବସ୍ଥାକୁ ଆସିଲେ। ଏମାନଙ୍କର ହୋପ ଆଉ ରହିଲାନି। ଲୋକମାନେ ପାପ କରି ଜାଣିଛନ୍ତି, କିନ୍ତୁ ପାପ କଲା ପରେ ଦଣ୍ଡ ଆସିବା ସମୟରେ ନୀରବ ହେଇଯାଆନ୍ତି, କଣ କରିବେ ଜାଣିପାରନ୍ତି। ଆମମାନେ ମଧ୍ୟ ଅବାଧ୍ୟ ହଉ, ବିଦ୍ରୋହାଚରଣ କରୁ, ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଯାଉ, କିନ୍ତୁ ସେଇ ସମୟରେ ଯେତେବେଳେ ପ୍ରଭୁଙ୍କର ଦଣ୍ଡ ବା କୋପ ଆମ ଜୀବନକୁ ଆସିବା ଆରମ୍ଭ ହୁଏ, ସେଇ ସମୟରେ ଆମର ଆଉ ବୁଦ୍ଧି କାମ ଦିଏ।
ହବକୁକ ଏ ପ୍ରକାର ଏକ ସମୟରେ ଭାବବାଦର ସେବା କାର୍ଯ୍ୟ ସେ ଯିହୁଦାରେ ସେ କରୁଛନ୍ତି। କିନ୍ତୁ ଏପରି ଏକ ପରିସ୍ଥିତିରେ ସୁଦ୍ଧା ହବକୁକ ପ୍ରଭୁରେ ସୁସ୍ଥିର ହେଲେ, ପ୍ରଭୁଙ୍କର ଅଭିମତକୁ ଜାଣିଲେ। ପ୍ରଥମରେ ସେ ବି ପ୍ରଭୁଙ୍କୁ ପ୍ରଶ୍ନ ପଚାରିଲେ ଯେ ପ୍ରଭୁ, କାହିଁକି ଏଗୁଡାକ ହଉଛି? କାହିଁକି ପ୍ରଭୁ, କଣ ପାଇଁ ପ୍ରଭୁ? ପ୍ରଭୁ ଉତ୍ତର ଦେଲେ ଆଉ କହିଲେ, ଏଗୁଡାକ ଲେଖିକି ରଖ, ପଟାରେ ଲେଖିକି ରଖ, ଯେପରି ଲୋକମାନେ ଆଗାମୀ ପିଢି ଯେପରି ଜାଣିପାରିବେ, ଯେ ଦୌଡ଼ିବ, ଏଇଟା ଧରିକି ଦୌଡ଼ି ପାରିବ, କହିପାରିବ ଯେ ପରମେଶ୍ୱର ତତ୍ତ୍ୱାବଧାନ କରନ୍ତି, ପରମେଶ୍ୱର ଉତ୍ତର ଦିଅନ୍ତି। ଏଇ ପୁସ୍ତକର ଦୁଇଟି ଉଦ୍ଦେଶ୍ୟ ଅଛି ଲେଖାଯିବାର, ଯେ ଯଦି ଲୋକମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବେ, ଯଦି ଲୋକମାନେ ପାପରୁ ଫେରିକରି ଆସିବେ, ପ୍ରଭୁ ସେମାନଙ୍କ ପାଇଁ ଏବେ ମଧ୍ୟ ମନୋଯୋଗୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ପାପରୁ ଆପଣ ଫେରି ଆସିବେ, ମନ୍ଦତାରେ ଫେରି ଆସିବେ, ପ୍ରଭୁ ଏବେ ମଧ୍ୟ ସେ ଯତ୍ନ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଦ୍ୱିତୀୟ ବିଷୟ, ଲୋକମାନଙ୍କର ଜୀବନରେ ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସକୁ ପୁନଃସ୍ଥାପନ କରିବା, ଯେପରି ସଦାପ୍ରଭୁ ସବୁ ବିଷୟର ନିୟନ୍ତ୍ରଣକାରୀ ଅଟନ୍ତି, ସଦାପ୍ରଭୁ ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି। ଏଇଟା ଜଣେଇବାର ଉଦ୍ଦେଶ୍ୟ ଅଛି। ଏଇଟା ଲୋକ ଜାଣିବା ଦରକାର। ବେଳେ ବେଳେ ଆମେ ଭାବୁ କଣ, ନାଇଁ ଆଉ କିଛି ହବ ନାହିଁ ବୋଧେ, ପ୍ରଭୁ ଆଉ ମୋର ଜୀବନରେ କିଛି କରିବେ ନାହିଁ, କିଛି ହେଇ ନପାରେ, ଏ ପ୍ରକାର ଆମେ ବେଳେ ବେଳେ ଭାବୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ସର୍ବହରା ଅବସ୍ଥାରେ ସର୍ବାନନ୍ଦ ଆପଣ ପାଇପାରିବେ, ଯଦି ଆପଣ ପରିସ୍ଥିତିକୁ ନ ଦେଖି ପ୍ରଭୁଙ୍କ ଆଡକୁ ଅନେଇବେ। ଆପଣ ଯଦି ପରିସ୍ଥିତିକୁ ଅନାଇବେ, ଆପଣ କିଛି କରିପାରିବେ। ପରିସ୍ଥିତିକୁ ନୁହେଁ, ଯେ ପରିସ୍ଥିତିକୁ ପରିବର୍ତ୍ତନ କରନ୍ତି, ଯେ ସମସ୍ୟାକୁ ସମାଧାନ କରନ୍ତି, ତାଙ୍କ ଆଡକୁ ଅନେଇବା ପାଇଁ ଶିଖନ୍ତୁ। ଆଜି ଆପଣଙ୍କ ଘରୋଇ ଜୀବନରେ, ଆପଣଙ୍କ ପାରିବାରିକ ଜୀବନରେ, ଆପଣଙ୍କ ସ୍ୱାସ୍ଥ୍ୟରେ, ଆପଣଙ୍କ ପିଲାମାନଙ୍କ ଜୀବନରେ ଆପଣ ଗୁଡେଇ ଖରାପ ପରିସ୍ଥିତି ଗତି କରୁଛନ୍ତି, କିନ୍ତୁ ପରିସ୍ଥିତିକୁ ନ ଦେଖି ଆପଣ ପ୍ରଭୁଙ୍କ ଆଡକୁ ଦେଖନ୍ତୁ। ହବକୁକ ଆମକୁ ଶିଖାନ୍ତି ଆଜି ଯେ ଆମେ ପରିସ୍ଥିତିକୁ ନ ଦେଖୁ, ପରିସ୍ଥିତି ଯାହା ବି ହଉନା କାହିଁକି, ଆମେ ସଦାପ୍ରଭୁଙ୍କ ଉପରେ ଆମର ଆଖି ଆମେ ରଖିବା ଦରକାର। ହବକୁକ ଏ ପୁସ୍ତକରେ ଗୋଟେ କଥା କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ, ଏ ଅଧାର୍ମିକ ଦୁରାଚାରୀ ଲୋକମାନେ ପ୍ରଭୁ କାହିଁକି ସେମାନେ ଏତେ ଧନବାନ ହୁଅନ୍ତି, ଏତେ ବଡ ଲୋକ ହୁଅନ୍ତି, ଏତେ ଆରାମରେ କାହିଁକି ରୁହନ୍ତି ପ୍ରଭୁ ବୋଲି। ଆଉ ପ୍ରଭୁ ତାକୁ କହୁଛନ୍ତି ଯେ ଦୁଷ୍ଟ ଯେତେ ଧନବାନ ହେଲେ ମଧ୍ୟ ତାର ଦଣ୍ଡ ସୁନିଶ୍ଚିତ ଅଛି। ଆଜି ହୁଏତ ସେ ସବୁ ବିଷୟ ସୁବିଧା ପାଉଛି, ସୁଖ ପାଉଛି, କିନ୍ତୁ ତାର ଦଣ୍ଡ ଅଛି। ତେଣୁ ସଦାପ୍ରଭୁ ସବୁ ବିଷୟକୁ ନିୟନ୍ତ୍ରଣ କରନ୍ତି। ଏଇଟା ହବକୁକ କହୁଛି। ଆଉ ହବକୁକ ବୁଝିଲେ, ଆଉ ପ୍ରଭୁଙ୍କର ଶକ୍ତି ଉପରେ ଆଉ ପ୍ରଭୁଙ୍କର ଯୋଜନା ଉପରେ ସେ ସ୍ଥିର ହେଇକି ରହିଲେ, ଆଉ ପ୍ରଭୁଙ୍କ ଠାରେ ଆଶ୍ରୟ ନେଇକି ସେ ସ୍ଥିର ହେଲେ। ପରିସ୍ଥିତି ଯାହା ହେଲେ ମଧ୍ୟ ସେ ପ୍ରଭୁଙ୍କ ଠାରେ ଆଉଜି ପଡିଲେ, ଯୋଉଟା ଆପଣ ହବକୁକ ତାର 3 ପର୍ବ 17ରୁ 19 ପଢିଲେ ଜାଣିପାରିବେ। ପଢିବେ ଟିକେ ହବକୁକ 3:17ରୁ 19।
କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରଭୁ ସଦାପ୍ରଭୁ ମୋର ବଳ ସ୍ୱରୂପ ଓ ସେ ମୋର ଚରଣ ହରିଣୀର ଚରଣ ସଦୃଶ୍ୟ କରନ୍ତି। ପୁଣି ମୋର ଉଚ୍ଚ ସ୍ଥଳୀରେ ମୋତେ ଗମନ କରାଇବେ, ମୋର ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକର ନିମନ୍ତେ।
ଏଠି ଆମେ ଦେଖୁଛୁ ଯେ ସେ ଗୋଟେ ସମୟ ଆସୁଛି, ହବକୁକ ବୁଝିଲେ ଯେ ପ୍ରଭୁ ଯଦି ସବୁ ବିଷୟକୁ ନିୟନ୍ତ୍ରଣ କରନ୍ତି, ପ୍ରଭୁ ଯଦି ସର୍ବଶକ୍ତିମାନ ଅଟନ୍ତି, ତାହେଲେ ମୁଁ କାହିଁକି ଟେନସନ ନେବି? ମୋର ପରିସ୍ଥିତି ଯାହା ହଉ ନା କାହିଁକି, ମୁଁ ପ୍ରଭୁଙ୍କ ଠାରେ ଆନନ୍ଦ କରିବି। ଏଇ କନଫିଡେଣ୍ଟଟା ତାଙ୍କର ପ୍ରଭୁଙ୍କ ଉପରେ ଆସୁଛି। ଏଇ କନଫିଡେଣ୍ଟ ଆପଣ ଦେଖିବେ, 3 ପର୍ବ ତାର 2 ପଦ ପଢନ୍ତୁ।
ହେ ସଦାପ୍ରଭୁ, ମୁଁ ତୁମ୍ଭ ବିଷୟକ ବାର୍ତ୍ତା ଶୁଣି ଭୀତ ଅଛି। ହେ ସଦାପ୍ରଭୁ, ବର୍ଷମାନର ମଧ୍ୟରେ ଆପଣା କର୍ମ ସଜୀବ କର, ବର୍ଷମାନର ମଧ୍ୟରେ ତାହା ଜ୍ଞାତ କରାଅ, କୋପ ସମୟରେ ଦୟା ସ୍ମରଣ କର।
କଣ ପ୍ରଭୁ, ବର୍ଷ ମଧ୍ୟରେ ଟିକେ ଆମର କଥା ଟିକେ ମନେ ପକାଅ, ଆମର କର୍ମକୁ ଟିକେ ମନେ ପକାଅ ପ୍ରଭୁ, ଟିକେ ସଜୀବ କର ପ୍ରଭୁ। ଆଉ ଥରେ।
ତାକୁ ପୁଣି ଥରେ ପୁନର୍ଜୀବିତ କର ପ୍ରଭୁ। ମାନେ ଯୋଉ ବ୍ୟକ୍ତି ପ୍ରଭୁଙ୍କୁ ପ୍ରଶ୍ନ କରିବାର ଆରମ୍ଭ କଲେ, ସେ ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ ସବୁଠାରୁ ବଡ ଆନନ୍ଦ, ସବୁଠାରୁ ବଡ ଆନନ୍ଦ କଣ? ଆମ ଜୀବନରେ କିଛି ନଥିଲେ ବି ପ୍ରଭୁ ଥିଲା। ସବୁଠାରୁ ବଡ ଆନନ୍ଦ କଣ? ସର୍ବହରା ଅବସ୍ଥାରେ ମଧ୍ୟ ଆନନ୍ଦ କର। ସାଧୁ ପାଉଲ ବନ୍ଦୀ ଗୃହରେ ଲେଖୁଛନ୍ତି, ଆନନ୍ଦ କର। ପୁନଶ୍ଚ କହୁଛି ଆନନ୍ଦ। କିନ୍ତୁ ଦୁଃଖର କଥା କଣ? ଆଜି ଆମ ଜୀବନରେ ଆନନ୍ଦ ନାହିଁ, ଏଣ୍ଟରଟେନମେଣ୍ଟ ଅଛି। ଏଣ୍ଟରଟେନମେଣ୍ଟ ଆନନ୍ଦ ବୋଲି କୁହାଯାଏ, ତାକୁ ମନୋରଞ୍ଜନ ବୋଲି କୁହାଯାଏ। ମନୋରଞ୍ଜନ ଅଲଗା ବିଷୟ, ଆନନ୍ଦ ଅଲଗା ବିଷୟ। ମନୋରଞ୍ଜନ ଆନନ୍ଦ ନୁହେଁ। ଆଜିର ସମୟରେ ଆପଣ ଦେଖିବେ ଏଣ୍ଟରଟେନମେଣ୍ଟ ବହୁତ ହଉଛି, ଆନନ୍ଦ ନାହିଁ। ଏଣ୍ଟରଟେନମେଣ୍ଟ ହଉଛି ଶୈତାନର ଦାନ। ନା କଣ ଯେ ଲୋକମାନଙ୍କୁ ଭୁଲେଇବା ତାଙ୍କର ଖରାପ ପରିସ୍ଥିତିରେ। ଦେଖିବେ ବେଳେ କହିବେ ନା, ମୁଁ ଟିଭି ଦେଖି ମନକୁ ବୁଝାଉଛି, ମୁଁ ସିରିଏଲଟା ଦେଖି ଦେଖି ଟାଇମ ପାସ୍ କରିଦଉଛି, ମୋ ଘରେ ବହୁତ ଦୁଃଖ, ମୋ ଘରେ ବହୁତ ସମସ୍ୟା, ମୋ ଘରେ ବହୁତ କଷ୍ଟ, କଣ କରିବା, ଟିଭି ଦେଖିକି ମନକୁ ବୁଝାଉଛି। ଏଇଟା ଶୈତାନ ସେମିତି ଏକା ବୁଝାଇବା ପାଇଁ ଚାହିଁବ ଯେ ତୁମର ସଲ୍ୟୁସନ ନ ହଉ, ତମର ପ୍ରୋବ୍ଲେମର ସଲ୍ଭ ନ ହଉ, ତୁମେ ଖାଲି ମନୋରଞ୍ଜନ ମାତି। କିନ୍ତୁ ପରମେଶ୍ୱର ମନୋରଞ୍ଜନ କରନ୍ତି। ପରମେଶ୍ୱର କଣ କରନ୍ତି? ସେ ଆମମାନଙ୍କ ଜୀବନରେ ତାଙ୍କର ଆନନ୍ଦକୁ ଦିଅନ୍ତି, ଆମମାନଙ୍କ ଜୀବନରେ ତାଙ୍କର ବାକ୍ୟର ଆନନ୍ଦକୁ ଦିଅନ୍ତି। ତାଙ୍କର ବାକ୍ୟର ପ୍ରାଧାନ୍ୟତାକୁ ଆମେ ବୁଝିବା ଦରକାର। ଆଉ ହବକ୍କୁକ ଏଠୁ ବୁଝିପାରୁଛନ୍ତି ଯେ ପ୍ରଭୁ ସଦାପ୍ରଭୁ ସବୁ ବିଷୟକୁ ନିୟନ୍ତ୍ରଣ କରନ୍ତି। ତେଣୁ 2 ପର୍ବ ତା 4 ପଦ ପଢିବେ। ହବକ୍କୁକ 2 ପର୍ବ 4 ପଦ।
ଦେଖ, ତାହାର ପ୍ରାଣ ଗର୍ବରେ ଫୁଲିଅଛି, ତାହା ସରଳ ନୁହେଁ, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ।
ସେ କଣ କହୁଛନ୍ତି? ପରିସ୍ଥିତି ଯାହା ହଉ ନା କାହିଁକି, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। The just shall live by faith. ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ପ୍ରାର୍ଥନା କଣ? ମତେ ପ୍ରଭୁ ସେଇ ବିଶ୍ୱାସ ଦିଅ, ସେଇ ପୁଞ୍ଜି ଦିଅ ପ୍ରଭୁ, ସେଇ ଅର୍ଥ, ବିଶ୍ୱାସର ଅର୍ଥ। କିଛି ନଥିବ, ବିଶ୍ୱାସ ବଞ୍ଚି। ପରିସ୍ଥିତି ଯାଉ, ବିଶ୍ୱାସ ବଞ୍ଚିଯିବା। ସମସ୍ୟା ଯାଉ, ବିଶ୍ୱାସ ବଞ୍ଚିଯିବା। ବିଶ୍ୱାସକୁ ପ୍ରାଧାନ୍ୟ ଦେବା। ଆଜି ଆପଣଙ୍କ ଜୀବନରେ ସେଇ ବିଶ୍ୱାସକୁ ଉଜ୍ଜୀବିତ କରନ୍ତୁ, ସଜୀବିତ କରନ୍ତୁ। ପରିସ୍ଥିତି ଯାହା ହଉ ନା କାହିଁକି, ହବକ୍କୁକ ସେଇଟା ଦେଖୁଛନ୍ତି, ପ୍ରଭୁକୁ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ ଉତ୍ତର ଦେଲେ, ସେ ବିଶ୍ୱାସକୁ ସଜୀବିତ କଲେ। ଆଉ ସେ କହିଲେ, ଯାହା ପରିସ୍ଥିତି ହଉନା କାହିଁକି, ମୁଁ ପ୍ରଭୁଙ୍କ ଠାରେ ଆନନ୍ଦ କରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବହିରେ ଆମେ ଦିଟା ବିଷୟ ଦେଖୁଛୁ, ଗୋଟେ ହଉଛି ପ୍ରୋବ୍ଲେମ, ଆଉ ଗୋଟେ ହଉଛି ପ୍ରେୟାର। ଏ ବହି ସାରା ଦିଟା ବିଷୟ ଦେଖିବେ। There is a problem, ଆଉ ସେ ପ୍ରାର୍ଥନା ବି କରୁଛି। ତ ଆପଣଙ୍କ ଜୀବନରେ ବି ପ୍ରୋବ୍ଲେମ ଅଛି, ପ୍ରେୟାର ବି ରହିବା ଦରକାର। କିନ୍ତୁ ଆମମାନଙ୍କ ଜୀବନରେ କଣ ହୁଏ? ଯେତେବେଳେ ପ୍ରୋବ୍ଲେମ ଆସିଯାଏ, ଆମେ ପ୍ରାର୍ଥନା ବନ୍ଦ କରୁ, ଆଉ ଆମେ ଗୁଡିଏ ବିଷୟ କରିଥାଉ, ଆମେ ଗୁଡିଏ କଥା କହିଥାଉ, ଆଉ ତାର ସମସ୍ୟା ସମାଧାନ ତାହା ନୁହଁ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପରିସ୍ଥିତି ଯାହା ହଉ ନା କାହିଁକି, ଆପଣ କଣ କରିବେ? ଆପଣ ଆନନ୍ଦ କରିବାକୁ ଆରମ୍ଭ, ପ୍ରାର୍ଥନା କରିବାକୁ ଆରମ୍ଭ କରିବେ। କାରଣ ପ୍ରାର୍ଥନା ଆମର ପରିସ୍ଥିତିକୁ ପରିବର୍ତ୍ତନ କରିବ। ପ୍ରାର୍ଥନା ଆମର ଗୁଡିଏ ପରିସ୍ଥିତିକୁ ପରିବର୍ତ୍ତନ କରିବ। ଆମେ ସମସ୍ୟାକୁ ଦେଖି ଦେଖି ରହିଯାଉ, ମୋର ଏଇ ସମସ୍ୟା, ମୋର ସେଇ ସମସ୍ୟା, ମୋର ସେଇ ସମସ୍ୟା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସମସ୍ୟାକୁ ଦେଖନ୍ତୁ ନାହିଁ, ସଦାପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ଯିହୁଦାରେ ଗୁଡିଏ ସମସ୍ୟା ଥିଲା, ହବକ୍କୁକ ଦେଖିଲେ ଗୁଡିଏ ସମସ୍ୟା ଅଛି, କେହି ବ୍ୟବସ୍ଥା ମାନୁନାହିଁ, ଅଧାର୍ମିକତା ବଢି ଚାଲିଛି, କଲଦୀୟ ମାନେ ଆସୁଛନ୍ତି ଆକ୍ରମଣ କରିବା ପାଇଁ, ଶକ୍ତିଶାଳୀ ଦେଶ। ବାବିଲୋନୀୟ ମାନଙ୍କ ସମସ୍ୟା ଆହୁରି ଗୋଟେ ବଡ ସମସ୍ୟା। ସେମାନେ ଦୁଷ୍ଟ, ସେମାନେ ଭ୍ରଷ୍ଟ ଅଟନ୍ତି, କିନ୍ତୁ ଏମାନେ ମଧ୍ୟ କମ ନୁହନ୍ତି। ଆଉ ପ୍ରଭୁଙ୍କର ଦଣ୍ଡ ଏମାନଙ୍କ ଉପରେ ଆସୁଛି। ଏ ପୁସ୍ତକକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଭାଗ ହଉଛି ଯେ ହବକ୍କୁକଙ୍କର ପ୍ରୋବ୍ଲେମ କଣ, ସେ ଲେଖୁଛନ୍ତି 1 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ହବକ୍କୁକ ଲେଖୁଛନ୍ତି ପ୍ରୋବ୍ଲେମ କଣ ଅଛି, ରିଏଲ ପ୍ରୋବ୍ଲେମ କଣ ଅଛି, ଯେ କଲଦୀୟ ମାନେ ଆସୁଛନ୍ତି, ଦୁଷ୍ଟ ମାନେ ଆସୁଛନ୍ତି, ଧାର୍ମିକ ମାନେ କାହିଁକି କଷ୍ଟ ପାଉଛନ୍ତି, କାହିଁକି ଜଷ୍ଟିସ ନାହିଁ ପ୍ରଭୁ, କଣ ପାଇଁ ଏମିତି ହଉଛି, ଏଇଟା ତାଙ୍କର ପ୍ରୋବ୍ଲେମ। ଆଉ 2 ଅଧ୍ୟାୟରେ ମଧ୍ୟ ଦେଖିବେ, ମାନେ 1 ପର୍ବ 12 ପଦରୁ 2ର 5 ମଧ୍ୟରେ ସେ ଆହୁରି ଥରେ ଲେଖୁଛନ୍ତି।
କାହିଁକି ଦୁଷ୍ଟ ଲୋକମାନେ ଏ ପ୍ରକାର ହଉଛନ୍ତି ପ୍ରଭୁ? କାହିଁକି ଆପଣ ସେମାନଙ୍କୁ ଦଣ୍ଡ ଦଉନାହାନ୍ତି? ଏଇଟା ତାଙ୍କର କଥାଟା ଥିଲା। ତାପରେ ଆପଣ ଦେଖିବେ 2 ପର୍ବ 6ରୁ 20 ପଦ ପର୍ଯ୍ୟନ୍ତ ଆପଣ ଆହୁରି ଗୁଡ଼ିଏ ବିଷୟ ଦେଖିବେ। ଆପଣ ପଢନ୍ତୁ 2 ପର୍ବ ତାର 6ରୁ 8 ଟିକେ ପଢିବେ।
ସେ ସମସ୍ତେ କି ତାହା ବିରୁଦ୍ଧରେ ଉପମା କଥା ଓ ପରିହାସଜନକ ପ୍ରବାଦ ଧରି କହିବେ ନାହିଁ? ଯଥା, ପରଧନରେ ଯେ ଆପଣାକୁ ବର୍ଦ୍ଧିଷ୍ଣୁ କରେ, ସେ ସନ୍ତାପର ପାତ୍ର। କେତେ କାଳ? ବନ୍ଧକୀ ଦ୍ରବ୍ୟରେ ଯେ ଆପଣାକୁ ଭାରଗ୍ରସ୍ତ କରେ, ସେ ସନ୍ତାପର ପାତ୍ର। ଯେଉଁମାନେ ତୁମ୍ଭକୁ ଦଂଶନ କରିବେ, ସେମାନେ କି ହଠାତ୍ ଉଠିବେ ନାହିଁ? ଯେଉଁମାନେ ତୁମ୍ଭକୁ ବିରକ୍ତ କରିବେ, ସେମାନେ କି ଜାଗ୍ରତ ହେବେ ନାହିଁ? ଓ ତୁମ୍ଭେ କି ସେମାନଙ୍କ ପ୍ରତି ଲୁଟିତ ଦ୍ରବ୍ୟ ସ୍ୱରୂପ ହେବ ନାହିଁ? ତୁମ୍ଭେ ଅନେକ ଗୋଷ୍ଠୀଙ୍କୁ ଲୁଟିଅଛ, ଏଥିପାଇଁ ମନୁଷ୍ୟମାନଙ୍କର ରକ୍ତପାତ ଆଉ ଦେଶ, ନଗର ଓ ତନ୍ନିବାସୀ ସମସ୍ତଙ୍କ ପ୍ରତି କୃତ ଦୌରାତ୍ମ୍ୟ ସକାଶୁ ଜନବୃନ୍ଦର ସମସ୍ତ ଅଂଶାଂଶ ତୁମ୍ଭକୁ ଲୁଟିବେ।
9 ପଦ।
ଯେଉଁ ଜନ ଉଚ୍ଚରେ ଆପଣା ବସା କରିବା ପାଇଁ, ବିପଦର ହସ୍ତରୁ ଉଦ୍ଧାର କରିବା ପାଇଁ ଆପଣା ବଂଶ ନିମନ୍ତେ କୁଲାଭ ଉପାର୍ଜନ କରେ, ସେ ସନ୍ତାପର ପାତ୍ର।
ଏଇଠି ଆପଣ ଦେଖିବେ ପାଞ୍ଚଟି ବିଷୟ ସେ କହୁଛନ୍ତି। ଆଉ ଆଗକୁ ପଢିବେ ଯଦି ଏଇଠି ଆପଣ 2 ପର୍ବ ତାର 6ରୁ 20 ପଢିବେ, ସେଠି ଆପଣ ପାଞ୍ଚ ଥର ଲେଖାଯାଉଛି ସନ୍ତାପର ପାତ୍ର, ସନ୍ତାପର ପାତ୍ର, ସନ୍ତାପର ପାତ୍ର। କେଉଁମାନେ ସନ୍ତାପ ପାତ୍ର? 6 ପଦରେ ଦେଖୁଛୁ, ପରଧନରେ ଯେ ଆପଣଙ୍କୁ ବର୍ଦ୍ଧିଷ୍ଣୁ କରେ ସେ ସନ୍ତାପର ପାତ୍ର। ପରଧନରେ ଯେ ଆପଣାକୁ ବର୍ଦ୍ଧିଷ୍ଣୁ କରେ, ସେ କଷ୍ଟ କରି ନାହିଁ, ଉପାର୍ଜନ କରି ନାହିଁ, କୁଟିଳ ଭାବରେ ଅନ୍ୟର ଧନକୁ ହରଣ କରି ଯୋଉ ଲୋକ ବର୍ଦ୍ଧିଷ୍ଣୁ ହେଇଛି ସେ ସନ୍ତାପର ପାତ୍ର ବୋଲୁଛନ୍ତି। ତାପରେ 9 ପଦ ଲେଖାଯାଉଛି, ଯୋଉ ଜଣ ଉଚ୍ଚରେ ଆପଣା ବସା କରିବା ପାଇଁ, ବିପଦର ହସ୍ତରୁ ଉଦ୍ଧାର କରିବା ପାଇଁ ଆପଣା ବଂଶ ନିମନ୍ତେ କୁଲାଭ ଉପାର୍ଜନ କରେ, ସେ ସନ୍ତାପର ପାତ୍ର। ମୁଁ ଭଲରେ ଥିବି, କଷ୍ଟର ସମୟରେ ମୋର ପିଲାମାନେ ଭଲରେ ଥାଆନ୍ତୁ, ଆମର ବଂଶ ଭଲରେ ଚଳନ୍ତୁ, ଏଇଟା ଯୋଉ ଲୋକ କରୁଛି ସେଇ ଲୋକ ସନ୍ତାପ। ଏଇଠି ଆପଣ ପାଞ୍ଚ ଥର ଦେଖିବେ ସନ୍ତାପର ପାତ୍ର, ସନ୍ତାପର ପାତ୍ର, ସନ୍ତାପର ପାତ୍ର। ଆଉ 3 ପର୍ବ ତାର 1-2 ପଦରେ ଆମେ ଦେଖୁଛୁ ଯେ ହବକ୍କୁକ କହୁଛନ୍ତି, ପ୍ରଭୁ ତୁମେ ଦୟା କର, ତୁମର ଦୟାକୁ ସ୍ମରଣ କର, ପ୍ରଭୁ ତୁମର ଦୟାକୁ ସ୍ମରଣ। ଆପଣ ଆଗକୁ ଦେଖି ଦେଖି ଯିବେ, ସେ ପ୍ରଭୁଙ୍କର ମହାନତାକୁ ସ୍ମରଣ କରୁଛନ୍ତି। ଆଉ 3 ପର୍ବ ଯଦି ଆପଣ ପୁରା ଦେଖିବେ 16 ପଦରୁ 19 ପଦ ମଧ୍ୟରେ ପ୍ରଭୁଙ୍କ ଉପରେ ହବକ୍କୁକଙ୍କର ପ୍ରଗାଢ ବିଶ୍ୱାସକୁ ଆପଣ ଦେଖିପାରିବେ, ସେ ପ୍ରଭୁଙ୍କ ଉପରେ କେମିତି ବିଶ୍ୱାସ କରୁଛନ୍ତି। ଆଉ ଏଇ ପୁସ୍ତକରେ ଗୋଟେ ମୁଖ୍ୟ ବିଷୟ ଆପଣ ଦେଖିବେ କଣ? 2 ପର୍ବ 4 ପଦ ପୁଣି ଥରେ ପଢନ୍ତୁ।
ଦେଖ, ତାହାର ପ୍ରାଣ ଗର୍ବରେ ଫୁଲିଅଛି, ତାହା ସରଳ ନୁହେଁ, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ।
ହଁ, ଏଇ ପଦଟା ଆପଣ ଦେଖନ୍ତୁ, ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ଵାରା ବଞ୍ଚିବ। ଏଇ ପଦକୁ ଆଧାର କରି ମାର୍ଟିନ ଲୁଥର କଣ କଲେ? ସଂସ୍କାର ଆଣିଲେ, ରିଫର୍ମେସନ ଆଣିଲେ। ଏଇ ପଦକୁ ଧରି, ଏଇ ଗୋଟେ ପଦ, ସେ ହବକ୍କୁକର ଏଇ ପଦଟାକୁ ସେ ଧରିଲେ ଆଉ ତା ଦ୍ଵାରା ସେ ଗୋଟେ ସଂସ୍କାର ଆଣିପାରିଲେ। ଆଉ ଏଇ କଥାଟାକୁ ପାଉଲ ମଧ୍ୟ ତାଙ୍କର ପୁସ୍ତକରେ ସେ ଉଲ୍ଲେଖ କରୁଛନ୍ତି। ଆପଣ ଦେଖିବେ ରୋମୀୟ ତାର 1 ପର୍ବ 17 ପଦ।
ସେଥିରେ ତ ଈଶ୍ୱରଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖାଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ହଁ, ଦେଖନ୍ତୁ, ଆରମ୍ଭ ଲେଖାଯାଉଛି ଏଠି ରୋମୀୟ ପୁସ୍ତକରେ ତାର 1 ପର୍ବ 17 ପଦରେ କଣ ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତାପରେ ସେ ଗାଲାତ୍ୟ ମଣ୍ଡଳୀକୁ ଲେଖୁଛି, ଗାଲାତ୍ୟ 3 ପର୍ବ ତାର 11 ପଦ ପଢିବେ ଟିକେ। ଗାଲାତ୍ୟ 3 ପର୍ବ 11 ପଦ।
ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ଧାର୍ମିକ କେମିତି ବଞ୍ଚିବ? ବାଇ ଫେଥ୍ ବଞ୍ଚିବ। ଆପଣ କେମିତି ବଞ୍ଚିବେ? ବିଶ୍ୱାସ ଦ୍ୱାରା ବଞ୍ଚିବେ। ମୁଁ କେମିତି ବଞ୍ଚିବି? ସେତେ ବିଶ୍ୱାସ ବୋଲି କୁହାଯାଏ ନା। ଆମେ ଅସମ୍ଭବ ବିଷୟ ଗୁଡ଼ିକୁ ଆମେ ବିଶ୍ୱାସ କରୁ ଯେ ଏଇଗୁଡାକ ହବ, ଏଇଗୁଡାକ ପରମେଶ୍ୱର କରିବେ, ଏଇଟା ଆମର ବିଶ୍ୱାସ। ସେ କରନ୍ତି। ଆଉ ଆମର ଉଦ୍ଧାର ମଧ୍ୟ ବିଶ୍ୱାସରେ ହୁଏ, କ୍ରିୟାକର୍ମରେ ହୁଏ ନାହିଁ। ଆଉ ଏବ୍ରୀ ପୁସ୍ତକରେ ମଧ୍ୟ ଦେଖିବେ 10 ପର୍ବ 38 ପଦ, ଏବ୍ରୀ।
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତ୍ପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ।
କେମିତି ବଞ୍ଚିବ? ବିଶ୍ୱାସ ଦ୍ୱାରା ବଞ୍ଚିବ। ତ ଆମେ ଚାରିଥର ଏଇ ପଦଟା ବାଇବଲରେ ଆମେ ଦେଖୁ ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ହବକୁକ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ, ଆପଣ କାହିଁକି ପ୍ରଭୁ ଦୁଷ୍ଟମାନଙ୍କୁ ଦଣ୍ଡ ଦଉନାହାନ୍ତି? ଆପଣ ଦୁଷ୍ଟମାନଙ୍କୁ କାହିଁକି ଦଣ୍ଡ ଦଉନାହାନ୍ତି? କାରଣ ସେ କହୁଛନ୍ତି ଯେ ବାବିଲୋନୀୟ ମାନେ ଆସିକରି ଆମ ପ୍ରତି ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ପ୍ରଭୁ, ଆପଣ କାହିଁକି ଦଣ୍ଡ ଦଉନାହାନ୍ତି? ପ୍ରଭୁ କଣ କହୁଛନ୍ତି? ବାବିଲୋନୀୟ ମାନଙ୍କର ମଧ୍ୟ ଦଣ୍ଡ ଆସିବ। ସେମାନଙ୍କର ମାନେ ଇସ୍ରାଏଲ ଯିହୁଦା ଉପରେ ସେମାନେ ଯୋଉ ଆକ୍ରମଣ କଲେ, ସେଇଥିପାଇଁ ସେମାନେ ମଧ୍ୟ ଦଣ୍ଡିତ ହେବେ, ସେମାନଙ୍କ ପାପ ମଧ୍ୟ କ୍ଷମା କରାଯିବ ନାହିଁ ବୋଲି ପୁସ୍ତକରେ ଆମେ ଦେଖୁ। ମାନେ ପ୍ରଭୁଙ୍କର ଲୋକମାନେ ଯଦି ପାପ କରିବେ, ସେମାନଙ୍କ ଉପରେ ବି ଦଣ୍ଡ ଆସିବ, କିନ୍ତୁ ସେମାନଙ୍କୁ ଯୋଉମାନେ ଦଣ୍ଡ ଦେବେ, ସେମାନଙ୍କ ଉପରେ ବି ଦଣ୍ଡ ଆସିବ। ମାନେ ଜଣେ ଲୋକ ଭୁଲ କରୁଛି, ସେ ଦଣ୍ଡ ପାଇବ, କିନ୍ତୁ ସେ ଭୁଲ କରୁଥିବାରୁ ତାର ଉପରେ ଯୋଉ ଅତ୍ୟାଚାର କରୁଛି, ସେ ବି ଦଣ୍ଡ ପାଇବ। ପ୍ରଭୁଙ୍କର ଜଷ୍ଟିସକୁ ଦେଖନ୍ତୁ, ପ୍ରଭୁଙ୍କର ନ୍ୟାୟ ବିଚାରକୁ ଦେଖନ୍ତୁ ଯେ ପ୍ରଭୁ କିଭଳି ଭାବରେ ଲୋକମାନଙ୍କୁ ସେ ଦଣ୍ଡ ଦିଅନ୍ତି। ହବକୁକ ତାଙ୍କର ପ୍ରଥମ ଅବସ୍ଥାରେ ପ୍ରଭୁଙ୍କ ଉପରେ ଡାଉଟ କରୁଛନ୍ତି, ସନ୍ଦେହ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, କାହିଁକି ପ୍ରଭୁ ଏତେ ଦୁଷ୍ଟତା ବଢି ଚାଲିଛି? କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଉପରେ ପ୍ରଗାଢ ବିଶ୍ୱାସ ଆସୁଛି, ସେ ପ୍ରଭୁଙ୍କ ଠାରେ ସୁସ୍ଥିର ହେଇକି ରହୁଛନ୍ତି। 2 ପର୍ବ 20 ପଦଟି ପଢିବେ।
ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନୀରବ ହୋଇ ରହନ୍ତୁ।
ସେ ପରବର୍ତ୍ତୀ ସମୟରେ ବୁଝିଛନ୍ତି ଯେ ସମସ୍ତ ବିଷୟକୁ ପ୍ରଭୁ ନିୟନ୍ତ୍ରଣ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇ କଥା ଆପଣ ମନେ ରଖନ୍ତୁ ଯେ ପ୍ରଭୁ ସବୁ ବିଷୟକୁ ନିୟନ୍ତ୍ରଣ କରନ୍ତି। ତେଣୁ ଆପଣମାନେ ପରିସ୍ଥିତି ଯାହା ହେଲେ ମଧ୍ୟ ଏ ହବକୁକ ପୁସ୍ତକରେ ଆମେ ଶିଖୁଛୁ, ସର୍ବହରା ଅବସ୍ଥାରେ ସର୍ବାନନ୍ଦରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପରିସ୍ଥିତି ଯାହା ହଉ ନା କାହିଁକି, ପ୍ରଭୁ କଣ୍ଟ୍ରୋଲରେ ଅଛନ୍ତି। ଆଜି ହୁଏତ ଆପଣଙ୍କ ପରିସ୍ଥିତି ଗୁଡେ ଖରାପ ଥାଇପାରେ। ହବକୁକ ପୁସ୍ତକ ଆମକୁ ଏଇ ସାନ୍ତ୍ୱନା ଦଉଛି, ଏ ଭରସା ଦଉଛି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ଯେ ପ୍ରଭୁ ସମସ୍ତ ବିଷୟକୁ ସେ ନିୟନ୍ତ୍ରଣ କରନ୍ତି। ତେଣୁ ଆମେ କଣ କରିବା ଅଛି? ପ୍ରଭୁଙ୍କର ଲର୍ଡସିପକୁ ଆମେ ଗ୍ରହଣ କରିବା ଅଛି, ପ୍ରଭୁଙ୍କର ପ୍ରଭୁତ୍ୱ ତଳେ ଆମେ ଆସିବାର ଅଛି। ପୁଣି ଥରେ ଦେଖନ୍ତୁ 3 ପର୍ବ ତାର 17-18 ପଦ।
କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି।
ଦେଖନ୍ତୁ କେତେ ସୁନ୍ଦର ଲେଖାଯାଏ। କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନୁହେଁ, ସେମାନଙ୍କର ମେଇନ ଫସଲ ଗୁଡାକ ଥିଲା, ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ, କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, କୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁ ପଲ ନଥିବ, ତଥାପି, ତଥାପିକୁ ଗୋଲ କରନ୍ତୁ, ଏଇଟା ବହୁତ ସୁନ୍ଦର ବିଷୟ। ତଥାପି ମୁଁ ସଦାପ୍ରଭୁଠାରେ ଆନନ୍ଦ କରିବି। ମାନେ କହିବା ପାଇଁ ଗଲେ, ଯଦ୍ୟପି ମୋର ଚାକିରି ନାହିଁ, ମୋର ନିଜର ଘର ନାହିଁ, ଯଦି ମୋର ସ୍ୱାସ୍ଥ୍ୟ ବି ଭଲ ନାହିଁ, ମତେ ପେନସନ ବି ମିଳୁନାହିଁ, ଯଦି ମୋର ଗାଡି ବି ନାହିଁ, ଯଦି ମୋର ଓନ୍ ବିଜନେସ ବି ନାହିଁ, ଯଦି ମୋର ଧନ ସମ୍ପତ୍ତି ବୁଡିଗଲା, ଯଦି ମୋର ବ୍ୟବସାୟରେ ଲସ୍ ଚାଲିଛି, ତଥାପି ମୁଁ ସଦାପ୍ରଭୁ ଆନନ୍ଦ କରିବି। ଆଜି ତ ଆମର ଡିମ୍ବୁରି ଚାଷ ନାହିଁ କି ଦ୍ରାକ୍ଷା ଚାଷ ନାହିଁ, ଜମିବାଡି ମଧ୍ୟ ନାହିଁ, ମେଷ ପଲ ମଧ୍ୟ ନାହିଁ, ଆମର ଗୋଠ ମଧ୍ୟ ନାହିଁ। କିନ୍ତୁ ଆମର ଲାଙ୍ଗୁଏଜରେ ବୁଝିବା ପାଇଁ ଗଲେ, ଯଦି ମୋର ନିଜର ଘର ନାହିଁ, ମୋର ଚାକିରି ନାହିଁ, ମୋର ବ୍ୟବସାୟ ନାହିଁ, ମୋର ବିଜନେସ ଗଲା, ମୋର ପଇସା ଋଣଗ୍ରସ୍ତ ହେଇଗଲି, ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ମୋର ପିଲାମାନଙ୍କର ବି ପରିସ୍ଥିତି ଭଲ ନାହିଁ, ତଥାପି ମୁଁ ସଦାପ୍ରଭୁ ଆନନ୍ଦ କରିବି। ତଥାପି କଣ କରିବି? ମୁଁ ସଦାପ୍ରଭୁ ଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି। ସଦାପ୍ରଭୁ ମୋର ବଳ ସ୍ୱରୂପ। ଯୋଉ ଲୋକ ସଦାପ୍ରଭୁଙ୍କୁ ଆପଣାର ବଳ କରିଛି, ସେଇ ଲୋକ ଯେମିତି ପରିସ୍ଥିତିରେ ମଧ୍ୟ ଆନନ୍ଦ କରିବ। ଯୋଉ ଲୋକ ପ୍ରଭୁଙ୍କୁ ଆପଣାର ସବୁ ଭାବିଛି, ସେଇ ଲୋକ ଯେମିତି ପରିସ୍ଥିତିରେ ମଧ୍ୟ ଉଲ୍ଲସିତ ରହିପାରେ।
ପ୍ରିୟ ଭାଇ ଭଉଣୀ ମାନେ, ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଆପଣଙ୍କ ସମ୍ମୁଖରେ ଗୁଡାଏ ପ୍ରଶ୍ନ ଅଛି, ଆପଣଙ୍କ ସମ୍ମୁଖରେ ଗୁଡାଏ ପରିସ୍ଥିତି ଖରାପ ଅଛି। ୱରିଡ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଆଡକୁ ଦେଖନ୍ତୁ, କାରଣ ପ୍ରଭୁ ସମସ୍ତ ବିଷୟ ନିୟନ୍ତ୍ରଣକାରୀ ପ୍ରଭୁ। ହବକ୍କୁକ ମଧ୍ୟରେ ଗୋଟେ ଅସ୍ଥିରତା ଦେଖାଯାଉଛି, କାହିଁକି ପ୍ରଭୁ, ୱାଇ ଲର୍ଡ? ଯେତେବେଳେ ସେ ପ୍ରଭୁଙ୍କ ବିଷୟ ଜାଣିଲେ, ସେ କହିଲେ କିଛି ଟେନସନ ନାହିଁ, ତାହେଲେ ମୋର ପରିସ୍ଥିତି ଯାହା ବି ହଉନା କାହିଁକି, ମୁଁ ପ୍ରଭୁଙ୍କ ଆନନ୍ଦ କରିବି। ସର୍ବାନନ୍ଦ, ସବୁଠାରୁ ଅଧିକ ଆନନ୍ଦ କିଛି ନଥିବା ସମୟରେ। ଅନେକଙ୍କ ଜୀବନରେ ଯଦି କିଛି ଥାଏ ତ ଆନନ୍ଦ କରନ୍ତି, କିନ୍ତୁ ଆପଣଙ୍କ ଜୀବନରେ କିଛି ଥାଉ କି ନଥାଉ, ଆନନ୍ଦ କରିବା କାରଣ ଆରମ୍ଭ, ସେଇଟା ବଡ ବିଷୟ। ଚେଷ୍ଟା କରିବା ଆମେ ସମସ୍ତେ ଆମମାନଙ୍କ ଜୀବନର ଖରାପ ପରିସ୍ଥିତିରେ, ସ୍ୱାସ୍ଥ୍ୟ ଭଲ ନାହିଁ, ଚାକିରି ନାହିଁ, ପିଲାମାନଙ୍କ ପରିସ୍ଥିତି ଭଲ ନାହିଁ, ତଥାପି ଆପଣ ପ୍ରଭୁରେ ଆନନ୍ଦ କରନ୍ତୁ। ଶୈତାନ ଆମମାନଙ୍କୁ ସବୁବେଳେ ଆମର ପରିସ୍ଥିତିକୁ ଦେଖେଇବ, ଆମେ ପରିସ୍ଥିତିକୁ ଦେଖିବା ନାହିଁ, ଆମେ ପ୍ରଭୁଙ୍କ ଆଡକୁ ଦେଖିବା। ସେ କହୁଛନ୍ତି ତଥାପି ମୁଁ ଆନନ୍ଦ କରିବି, କାରଣ ପ୍ରଭୁକୁ ଜାଣିଲି। ଧାର୍ମିକ ବିଶ୍ୱାସ ରହୁଛି। By faith just live by faith. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ପରିସ୍ଥିତିକୁ ଆମେ ଦେଖିବା ନାହିଁ, ଆମେ ପ୍ରଭୁଙ୍କ ଆଡକୁ ଦେଖିବା। ହବକ୍କୁକ ପୁସ୍ତକରୁ ଆମେ ଶିକ୍ଷା ପାଉଛୁ। ହବକ୍କୁକ ପ୍ରଶ୍ନରେ ଆରମ୍ଭ କରୁଛନ୍ତି ଆଉ ପ୍ରଶଂସାରେ ସାରୁଛନ୍ତି। ପ୍ରଶ୍ନରେ ଆରମ୍ଭ, ପ୍ରଶଂସାରେ ଶେଷ। ଉତ୍ତର ଆସିଯାଇଛି ଦୁଇ ପର୍ବରେ। ପ୍ରଥମ ଅଧ୍ୟାୟରେ ପ୍ରଶ୍ନ, ଦ୍ୱିତୀୟ ଅଧ୍ୟାୟରେ ଉତ୍ତର, ତୃତୀୟ ଅଧ୍ୟାୟରେ ପ୍ରଶଂସା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।